ପୁଲିସ ଭାଉଜ, ତମକୁ କ'ଣ ଏମିତି ଲାଗୁନି କି ଆମ ସାଙ୍ଗରେ ଆଉ କିଛି ଷ୍ଟାଫକୁ ନେଇକି ଆସିଥିଲେ ଭଲ ହେଇଥାନ୍ତା?
ସେ ଗାଁରେ ଅଲରେଡ଼ି ଆମ ପୋଲିସ ଫୋର୍ସ ଅଛି ରଙ୍ଗିଲା। ତା ଛଡ଼ା ମୋ ସାଙ୍ଗରେ ତମେ ଆଉ ଗୁଡୁ ଯାଉଛ, ମୋର କିଛି ପ୍ରୋବ୍ଲେମ୍ ହବନି କି ଆଉ କାହାର ହେଲ୍ପ ବି ଦରକାର ହବନି। ଆଉ ବାକି ରହିଲା ଅଧିକା ପୋଲିସ ଫୋର୍ସ କଥା, ଆରେ ସେମାନେ ତ କୁସୁମପୁର ଗାଁରେ ମହଜୁଦ ଅଛନ୍ତି, ସେମାନେ ଆମକୁ ସାହାଯ୍ୟ କରିବେନି? ମୁଁ ଟିକେ କମିଶନର ସାର୍ଙ୍କୁ ଫୋନ୍ କରିକି କହିଦିଏ ଯେ ଆମେ ମିଶନରେ ବାହାରି ଗଲୁଣି ବୋଲି।
ଏଟା କଣ ହେଲା ପୁଲିସ ଭାଉଜ?
ଏମିତି ଲାଗିଲା ଏ ଆଖପାଖରେ କୋଉଠି ଗୋଟେ ବମ୍ ବ୍ଲାଷ୍ଟ ହେଲା।
ବମ୍।
ରଙ୍ଗିଲା, ଶୀଘ୍ର ଚାଲ, ଆମକୁ ଯାଇ ସେଠି ଶୀଘ୍ର ପହଞ୍ଚିବାର ଅଛି।
ଓକେ ପୁଲିସ ଭାଉଜ।
ଭାଇ, side side side. Oh my God! ଆରେ ତମମାନେ ଏମିତି ଛିଡ଼ା ହେଇଛ କ'ଣ? ଯାଅ, ସେମାନଙ୍କୁ ସାହାଯ୍ୟ କର। ହେ ଭଗବାନ, ଏସବୁ କ'ଣ ହେଇଗଲା? ମୁଁ ଠିକ୍ ଜାଣିଥିଲି ସେମାନେ କିଛି ନା କିଛି ନିଶ୍ଚୟ ଗଡ଼ବଡ଼ କରିବେ। ରଙ୍ଗିଲା, ତମେ ସମସ୍ତଙ୍କ କଥା ବୁଝ, ମୁଁ କମିଶନର ସାର୍ଙ୍କୁ ଏସବୁ କଥା ଜଣାଇ ଦେଉଛି ଆଉ ଆମ୍ବୁଲାନ୍ସର ବ୍ୟବସ୍ଥା ବି କରିଦେଉଛି।
ଓକେ ପୁଲିସ ଭାଉଜ। ଆରେ କ'ଣ ହେଇଗଲା?
ଏଇଠୁ ତମମାନଙ୍କ ରାସ୍ତା ମୋ ରାସ୍ତା ପୁରାପୁରି ଅଲଗା। ମୁଁ ଗାଁ ବାଲାଙ୍କ ପାଖକୁ ଯାଉଛି, ଆଉ ତମମାନେ ମୌକା ଦେଖି ଏଠୁ ଖସିଯିବ, ହେଲା? ମୁଁ ଚାଲିଲି, ଖୁଦା ହାଫିଜ।
ଖୁଦା ହାଫିଜ।
ଆରେ ବର୍ଷା ମ୍ୟାଡ଼ାମ, ତମେ ଇଏ କ'ଣ କରୁଛ?
ଓହୋ ଏମଏଲଏ ସାହେବ, ତମେ କ'ଣ ଏତିକି ବୁଝିପାରୁନ? ଆମେ ଆକ୍ଟିଂ କରିବା ସତେ ଯେମିତି ଏ ବମ୍ ବ୍ଲାଷ୍ଟରେ ଖଣ୍ଡିଆ ଖାବାର ହେଇଯାଇଛନ୍ତି, ଆଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ଏମିତି କହି ଆମେ ଆମ୍ବୁଲାନ୍ସରେ ବସିବା ଆଉ ଏଠୁ 9 2 11 ହେଇଯିବା। ହଁ।
ଏଇ ଦେଖ ଦେଖ, ଆମ୍ବୁଲାନ୍ସ ଆସିଗଲା, ଚାଲ ଶୀଘ୍ର କର।
ଠିକ ଅଛି, ତାହେଲେ ମୁଁ ମୋ ଆକ୍ଟିଂ ଷ୍ଟାର୍ଟ କରିଦଉଛି।
ଚାଲ ଚାଲ ଚାଲ।
ଜଲ୍ଦି ଜଲ୍ଦି ଆଣ।
ବାବୁ, ବାବୁ, ମୋ ସ୍ତ୍ରୀ ବାବୁ, ତାକୁ ଟିକେ ବଞ୍ଚେଇ ଦିଅ ବାବୁ, ତାକୁ ଟିକେ ଡାକ୍ତର ପହଞ୍ଚେଇ ଦିଅ।
ବସ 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 ବସ।
ବାବୁ, ଚାଲ ଚାଲ ସବୁ।
ଗୋଟେ ମିନିଟ୍ ଟିକେ ରହିବ,
ଆହା,
ସତରେ ଆଜି ବଡ଼ ମଜା ହେଲା। ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ମିଶି ସେଲିବ୍ରେଟ୍ କରୁଛେ। ତା ଉପରେ ଆମ ପୁଷ୍ପାଙ୍କର ହାତ ତିଆରି ପଣା, ବାহ, ମଜା ଆସିଗଲା। ୟାଠୁ ବଡ଼ ସୁଖ ଆଉ କ'ଣ ଅଛି କହିଲ?
ଆରେ ଦେବା, ଆସିଗଲୁ? ନେ ନେ ନେ, ପଣା ନେ।
ବା ମାମା, ବଢ଼ିଆ ତ ହେଇଛି।
ଆଚ୍ଛା ଦେବା, ତୁ ପୁରା ନୀଲୁକୁ ଡାକିବାକୁ ଯାଇଥିଲୁ, ନୀଲୁ କୁଆଡ଼େ ଗଲା?
ହଁ ମାମା, ମୁଁ ନୀଲୁଙ୍କୁ ଡାକିବା ପାଇଁ ଯାଇଥିଲି, ହେଲେ କମିଶନର ସାହେବଙ୍କର ଅର୍ଜେଣ୍ଟ ଗୋଟେ ଫୋନ୍ ଆସିଲା, ସେଇଥିପାଇଁ ସେ ପଳେଇଗଲେ। ଆଉ ତାଙ୍କ ସହିତ ରଙ୍ଗିଲା ଗୁଡୁ ବି ଯାଇଛନ୍ତି। ଗୁଡୁ ଡେପୁଟେସନରୁ ଫେରି ଆସିଛି, ହେଲେ ତାଙ୍କ ସହିତ ଯିବାକୁ ପଡ଼ିଲା।
ଆରେ ଇଏ କି କଥା, ସେମାନେ ହଠାତ୍ କେମିତି ଚାଲିଗଲେ, ଆଉ ତାପରେ ପୁଣି ଆମକୁ କାହାକୁ ନ ଜଣେଇ?
ହଁ, ସେମାନେ ନ କହିକି ପଳେଇଗଲେ କେମିତି ଯେ?
ଓହୋ ଆଣ୍ଟି, ମାମା, ତମେ ଚିନ୍ତା କରନି, ନୀଲୁ କହିକି ଯାଇଛନ୍ତି, ଖୁବ୍ ଶୀଘ୍ର ଫେରି ଆସିବେ।
ଆରେ ପୁଷ୍ପା, ଆମ ନୀଲୁ ଗୋଟେ ସାହସୀ ପୋଲିସ ଅଫିସର, ତା ପାଇଁ ତୁମେ ଜମା ଚିନ୍ତା କରନି। ସିଏ ପରା ଆମର ଗୋଟେ ସାହସୀ ବୋହୂ। ତମେ ଦେଖିବ ସେ ଠିକ୍ ଫେରି ଆସିବ।
ହଁ, ସିଏ ତ ଖାଲି ଏ ଘରେ ଗୋଟିଏ ବୋଲି ସାହସୀ ବୋହୂ, ଆଉ ଆମେ ଏଠି ବାକି ଯୋଉ ଅଛୁ ଆମେ ସବୁ ବେକାର।
ଇନ୍ଦୁ, ତମେ କିଛି କହିଲ କି?
କାଇଁ ନାଇଁ ତ।
ନାଇଁ ନାଇଁ, ମତେ ଏମିତି ଲାଗିଲା ତମେ ବୋଧେ କିଛି କହିଲ।
କ'ଣ ହେଇଛି ମ୍ୟାଡ଼ାମ? ଆମକୁ କାହିଁକି ଅଟକାଉଛନ୍ତି? ଆପଣ କ'ଣ ଦେଖିପାରୁନାହାନ୍ତି ମୋ ସ୍ତ୍ରୀ କେମିତି ଖଣ୍ଡିଆ ଖାବରା ହେଇଛି? ଆମକୁ ଡାକ୍ତରଖାନା ଯିବାକୁ ଦିଅନ୍ତୁ ମ୍ୟାଡ଼ାମ, ତାହେଲେ ମୋ ସ୍ତ୍ରୀ ମରିଯିବ।
ଗୋଟେ ମିନିଟ୍ ରୁହନ୍ତୁ। ଠିକ୍ ଅଛି, ଏମାନଙ୍କୁ ଯିବା ପାଇଁ ଦିଅ। ହେଲେ ରଙ୍ଗିଲା, ମନେ ରଖ, ଏଇ ମୌକାର ଫାଇଦା ଉଠେଇ ସେ ଏମଏଲ୍ ଆଉ ଲାଲା ଯେମିତି ଏଠୁ ଖସିକି ନ ପଳେଇ ଯାଆନ୍ତି।
ଓକେ ପୁଲିସ ଭାଉଜ। ଏ ଭାଇ, ଜଲ୍ଦି ବସ, ଗାଡ଼ିରେ ବସ।
ମ୍ୟାଡ଼ାମ, ଏମାନେ ମୋର ବନ୍ଧୁବାନ୍ଧବ ହେବେ, ମୋତେ ବି ଏମାନଙ୍କ ସହିତ ଯିବାକୁ ପଡ଼ିବ।
ମଉସା, ଆମ୍ବୁଲାନ୍ସ ଗାଡ଼ି ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ସେଇମାନଙ୍କ ପାଇଁ ଖାଲି ହେଇଛି। ଯେଉଁମାନେ ସେମାନଙ୍କୁ ହସ୍ପିଟାଲକୁ ଯାଇ ଦେଖା କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ମୁଁ ଅଲଗା ବ୍ୟବସ୍ଥା କରୁଛି। ରଙ୍ଗିଲା, ସେ ଆମ୍ବୁଲାନ୍ସ ଡ୍ରାଇଭରକୁ କୁହ ବାହାରି ଯିବ।
ଓକେ ପୁଲିସ ଭାଉଜ। ଏ ଭାଇ, ଆଉ ଡେରି କରନି, ତମେ ଯାଅ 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 ବାହାର।
ଧେତେରିକା, ମୁଁ ତ ଏଠି ଫସିଗଲି। ଏ ଲାଲା ଆଉ ବର୍ଷା ଏଠୁ ତ ଆରାମରେ ଖସିଗଲେ।
ରଙ୍ଗିଲା, ତମେ ସେପଟେ ଦେଖ ଆଉ କିଏ ରହିଲେ। ମଉସା କୁଆଡ଼େ ଯାଉଛନ୍ତି? ଏଠିକି ଆସିଲେ। ମୁଁ ବୁଝିପାରୁନି ଏ ଲୋକର ଚେହେରାଟା ମୋତେ କାହିଁକି ଜାଣିଲା ଜାଣିଲା ଭଳି ଲାଗୁଛି।
ପୁଲିସ ଭାଉଜ, ପୁଲିସ ଭାଉଜ, ଜାଣିଛ ସେ ମନ୍ଦିର ନନା ପୁରା ଖଣ୍ଡିଆ ଖାବରା ହେଇଯାଇଛି। ତାଙ୍କୁ ତୁରନ୍ତ ଇଏ ଆମ୍ବୁଲାନ୍ସରେ ହସ୍ପିଟାଲ ପଠେଇବାକୁ ପଡ଼ିବ। ଆମ ପାଖରେ ତ ଆମ୍ବୁଲାନ୍ସ ନାହିଁ, କେମିତି କ'ଣ କରିବା?
ତମେ ଜମା ଚିନ୍ତା କରନି ରଙ୍ଗିଲା, ତମେ ଯାଇ ତାଙ୍କୁ ଏଇଠିକି ନେଇ ଆସ, ଆମେ ଆମ ଗାଡ଼ିରେ ତାଙ୍କୁ ମେଡ଼ିକାଲ ନେଇଯିବା।
ଓକେ।
ରଙ୍ଗିଲା ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ଆସ।
ଚାଲ।
ହଁ, ଏଠୁ ଖସିଯିବା ପାଇଁ ଏଇଟା ହେଉଛି ଠିକ୍ ସମୟ। ମୋତେ ଶୀଘ୍ର ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ।
ଓହୋ, ଆଜି ଲଞ୍ଚଟା ବହୁତ ହେଭି ହେଇଗଲା। ୟା ପରେ ଯଦି ଗୋଟେ ଗରମା ଗରମ କଫି ହେଇଯାନ୍ତା, ମଜା ଆସିଯାନ୍ତା।
ବାପା, ଆପଣ ଏକଦମ ଠିକ କଥା କହିଛନ୍ତି। ଟିକେ ଗରମା ଗରମ କଫି ପଡ଼ିଗଲେ ମୁଣ୍ଡ ବିନ୍ଧାଟା ଟିକେ କମିଯାଆନ୍ତା।
ତାହେଲେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ କରିକି ନେଇ ପଳେଇ ଆସୁଛି।
ବୁଝିଲୁ ଦେବା, କାଲି ଆମେ ଅଫିସକୁ ଯାଇ ଯେମିତି ହଉ ସେ ନୂଆ କ୍ଲାଏଣ୍ଟକୁ ଦେଖା କରିବାକୁ ପଡ଼ିବ, ଆଉ ଡିଲ୍ଟା ବି ଯେମିତି ହଉ ଫାଇନାଲ୍ କରିଦେବାକୁ ପଡ଼ିବ।
ଭାଇ, ତମେ ଟେନସନ୍ ଜମା ନିଅନି, ମୁଁ ସେକ୍ରେଟାରୀକୁ ଫୋନ୍ କରି ସବୁ ଆରେଞ୍ଜମେଣ୍ଟ କରିଦେଇଛି।
ଆରେ ଇଏ କ'ଣ? ଏ କଫି ଏଠି କେମିତି ଆସିଲା? କିଏ ନେଇକି ଆସିଲା?
ଦେବା, ଇଏ କ'ଣ? ଇଏ କଫି କିଏ ବନେଇଲା ଆଉ ଏ କଫି କୋଉଠୁ ଆସିଲା?
ଆରେ ଭାଇ, ମୁଁ ତ ନିଜେ ଜାଣିପାରୁନି ଏଇଟା ହଠାତ୍ ଏଠି କେମିତି ଆସିଲା।
ଇଲୋ ଏ ମା ରାଧା, ଏ ତୁ କ'ଣ ସେଠି କଫି ଦେଇକି ଆଇଛୁ କି?
ଇ ମା, ନାଇଁ ତ ବୋଉ, ମୁଁ ତ କଫି ତିଆରି କରିବାକୁ ଯାଉଥିଲି, ହେଲେ ଏ କଫି ଏଠିକି କେମିତି ଆସିଲା?
ହେ ଦେବା, ଦେବାରେ, ତା ମାନେ ଏ ଘରେ ଭୂତ ଅଛି ଫାଇନାଲ।
ଇ ମା, ଭୂତ!
ଭୂତ, ଭୂତ!
ଇଲୋ ହେଇଲୋ, ଇଲୋ, ଏ ଘରେ କ'ଣ ଭୂତ ରହିଲାଣି କିଲୋ? ମୋ ବୋଉଲୋ ଡର ମାଇଲାଣି।
ହଉ ହେଲା ହେଲା, ଏସବୁ ବିଚିତ୍ର କଥାବାର୍ତ୍ତା ବନ୍ଦ କର ଆଉ ଆରାମସେ ବସିକି କଫି ପିଅ। ଏ କଫି ଆମକୁ ଯିଏ ବି ଦେଇଛି ଆମ ଭଲ ପାଇଁ ହିଁ ଦେଇଛି।
ଏ ଘରେ ସମସ୍ତଙ୍କୁ ଏକାଠି ଦେଖି କେତେ ଭଲ ଲାଗୁଛି ସତରେ। ଅନ୍ୟ କାହା ପାଇଁ କିଛି ଗୋଟେ କଲେ ଯେତିକି ଆନନ୍ଦ ଲାଗେ ସତରେ ତାହାର ତୁଳନା ନାହିଁ। ମୋ ନିଜ ପରିବାର ତ ଉଜୁଡ଼ିଗଲା। ଠାକୁରେ ଏଇ ପରିବାରକୁ ସବୁବେଳେ ସୁଖ ଶାନ୍ତିରେ ହିଁ ରଖନ୍ତୁ।
ଓ ମାଇ ଗଡ୍, ନନା ତ ବହୁତ ଜୋରରେ ଇଞ୍ଜର୍ଡ ହେଇଛନ୍ତି। ତାଙ୍କୁ ଏମିତି ଅବସ୍ଥାରେ ଆମ ଜିପ୍ରେ ନେବାଟା ଆଦୌ ସେଫ୍ ହବନି। ଓହୋ, ଆମର ଆଉ ଗୋଟେ ଆମ୍ବୁଲାନ୍ସ ନିହାତି ଡକେଇବାର ଥିଲା। ରଙ୍ଗିଲା, ତମେ ଆଉ ଗୋଟେ ଆମ୍ବୁଲାନ୍ସ ଡକାଅ, ବେଶୀ ଡେରି କଲେ ନନାଙ୍କ ଜୀବନ ବିପଦରେ ପଡ଼ିପାରେ।
Okay madam.
ଆରେ ଆରେ, ଇଏ ନନାଙ୍କର ଏ ଅବସ୍ଥା କେମିତି ହେଲା? ଏ ଭଗବାନ, ମୋ ଗାଁରେ କ'ଣ ସବୁ ହେଇଯାଉଛି ମୁଁ କିଛି ବୁଝିପାରୁନି। ଏସିପି ମ୍ୟାଡ଼ାମ, ଯେମିତି ହେଲେ ଗାଁ ଲୋକଙ୍କୁ ଆଉ ନନାଙ୍କୁ ବଞ୍ଚାନ୍ତୁ ଆଜ୍ଞା।
ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ମୁଁ ଆଉ ଗୋଟେ ଆମ୍ବୁଲାନ୍ସ ଡକେଇଛି। ଖାଲି ନନା ନୁହେଁ, ଆଉ ଯେଉଁମାନେ ବି ଇଞ୍ଜର୍ଡ ହେଇଛନ୍ତି ସେମାନଙ୍କୁ ବି ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରୁଛି।
ମ୍ୟାଡ଼ାମ, ଯାହା କରିବା କଥା ଶୀଘ୍ର କରନ୍ତୁ। ଯଦି ଆପଣ କହିବେ, ମୁଁ ଆଉ ମୋ ଲୋକମାନେ ଆପଣଙ୍କ ସହିତ ହସ୍ପିଟାଲକୁ ଯିବାକୁ ରାଜି ଅଛୁ।
ହଁ, ଏମାନଙ୍କୁ ଯେତେ ଶୀଘ୍ର ସମ୍ଭବ ହସ୍ପିଟାଲ ନେଇଯିବାକୁ ପଡ଼ିବ। ହେଲେ ଯେତେବେଳେ ଯାଏ ମୁଁ ସେ ଅପରାଧୀମାନଙ୍କୁ ନ ଧରିଛି, ସେତେବେଳେ ଯାଏ ମୁଁ ଏଠୁ ଛାଡ଼ି କୁଆଡ଼େ ବି ଯିବିନି। ସେଇମାନେ ହିଁ ଏଇ ବମ୍ ବ୍ଲାଷ୍ଟ କରିଥିବେ, ଆଉ ସେଇମାନଙ୍କ ପାଇଁ ଏ ନିରୀହ ଲୋକମାନେ ଆଜି ରକ୍ତାକ୍ତ ହେଲେ।
ଆରେ, ଇଏ ଏସିପି ନୀଳିମାଟା ଏକଦମ ଜିଦଖୋର ମାଇକିନା ଅଛି। ଇଏ ଯଦି ଏଠି ରହିଲା ନା, ତାହେଲେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନାଇଁ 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 ନାଇଁ, ମୋତେ ଯେମିତି ବି ହଉ ଏକୁ ମନେଇ ବୁଝେଇ ଏଠୁ ଦଫା ରଫା କରିବାକୁ ହବ। ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ, ହେଲେ ମୋ କହିବା କଥା ହେଲା, ମାନେ ସବୁଠୁ ବଡ଼ କାମ ହେଲା ଏବେ ଏମାନଙ୍କ ଜୀବନ କେମିତି ରକ୍ଷା କରିବା। ଆଉ ବାକି ରହିଲା ସେ ଅପରାଧୀମାନଙ୍କ କଥା। ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଯଦି ସେ ଅପରାଧୀମାନେ ଆମ ଗାଁରେ କୋଉଠି ଲୁଚିକି ଥିବେ, ତାହେଲେ ମୁଁ ନିଜେ ଆପଣଙ୍କ ସହିତ ଠିଆ ହେଇ ସେମାନଙ୍କୁ ମୁଁ ନିପାତ କରିଦେବି। ମୋ ଗାଁ ଲୋକଙ୍କ ଜୀବନ ସହିତ ଯେଉଁମାନେ ଖେଳୁଛନ୍ତି, ମୁଁ ସେମାନଙ୍କୁ କେବେ ହେଲେ କ୍ଷମା କରିବିନି।
ଇଏ ମ୍ୟାଡ଼ାମ, ଇଏ ପୂଜାରୀଙ୍କ ଅବସ୍ଥା ଧୀରେ ଧୀରେ ବିଗୁଡ଼ୁଛି, ଆଉ ବେଶୀ ସମୟ ଅପେକ୍ଷା କରିବା ଠିକ୍ ହେବନି। କିଛି ଯଦି ହେଇଯିବ ତାହେଲେ ଆମେ କ'ଣ କରିବା କହୁନାହାନ୍ତି?
ହଉ ତାହେଲେ ରଙ୍ଗିଲା, ତମେ ଗୋଟେ କାମ କର, ତମେ ଏମାନଙ୍କୁ ନେଇ ଶୀଘ୍ର ବାହାରି ଯାଅ। ମୋତେ ଏଠି ଯେମିତି ବି ହଉ ରହିବାକୁ ପଡ଼ିବ, ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯାଇପାରିବିନି। ତମେ ହସ୍ପିଟାଲରେ ଯାଇ ପହଞ୍ଚି କ'ଣ ହେଲା କ'ଣ ନାହିଁ ମୋତେ ଜଣେଇବ।
Okay madam.
ଠିକ୍ ଅଛି ମୁଖିଆ ଆଜ୍ଞା, ଆପଣ ସେମାନଙ୍କ ସାଙ୍ଗରେ ଚାଲିଯାଆନ୍ତୁ।
ଇଏ ମ୍ୟାଡ଼ାମ, ମୁଁ ଏବେ ଏମାନଙ୍କୁ ନେଇକି ଚାଲିଲି। ହେଲେ ମ୍ୟାଡ଼ାମ, ତେମେ ଏଠି ଏକୁଟିଆ ରହିବ?
ଆରେ ତମେ ଯାଅ, ଆରେ ମୋ ସାଙ୍ଗରେ ଗୁଡୁ ଆଉ ଅନ୍ୟ ପୋଲିସ ଷ୍ଟାଫ୍ ମାନେ ବି ଅଛନ୍ତି। ତମେ ଶୀଘ୍ର ଶୀଘ୍ର ହସ୍ପିଟାଲ ଯାଇ ଏମାନଙ୍କ କଥା ବୁଝ।
Okay okay.
ଆଉ ହଁ ମୁଖିଆ ଆଜ୍ଞା, ଆପଣ ହସ୍ପିଟାଲରେ ଯାଇ ପହଞ୍ଚି ସମସ୍ତଙ୍କ ଟ୍ରିଟମେଣ୍ଟ କଥା ବୁଝନ୍ତୁ।
ଆଜ୍ଞା। ଏ ପ୍ରଭୁ, କୋଉଠି ଫସେଇ ଦେଲା ଇଏ ମତେ। ଏବେ ମୁଁ କ'ଣ କରିବି? ଏସିପି ନୀଳିମା ତ ଏକା ଜିଦ୍ ଧରି ବସିଛି, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ତା ନହେଲେ ୟା ଆଗରେ ଯେଉଁ ମୁଁ ଭଲେଇ ହେଉଥିଲି ଯେ ଜଣେ ପରୋପକାରୀ ମୁଖିଆ ବୋଲି, ସବୁ ଭଣ୍ଡୁର ହେଇଯିବ। ଠାକୁରଙ୍କୁ ଖାଲି ଏତିକି ଗୁହାରି ହେଉଛି, ମୁଁ ଏଠିକି ନ ଫେରିବା ଯାଏ ଯେମିତି କୌଣସି ଗଡ଼ବଡ଼ ନ ହଉ। ମୋତେ କିନ୍ତୁ ଯେତେ ଶୀଘ୍ର ସମ୍ଭବ ଫେରି ଆସିବାକୁ ହବ।
ଯାଆନ୍ତୁ, ଆଉ ଡେରି କଲେ କାହିଁକି?
ହଁ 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 ଆଜ୍ଞା, ଚାଲ ଚାଲ ଚାଲ।
ମୋତେ ଏସିପି ଉପରେ ନଜର ରଖିବାକୁ ପଡ଼ିବ। ଇଏ ଆଗକୁ କି ପ୍ଲାନ୍ କରୁଛି ସେସବୁ ମୋତେ ନିହାତି ଜାଣିବାକୁ ପଡ଼ିବ। ତା ଛଡ଼ା ବର୍ଷା, ଲାଲା ଆଉ ଏମଏଲଏ ସହିତ ଯୋଗାଯୋଗ କରି ମୋତେ ଜାଣିବାକୁ ପଡ଼ିବ ଯେ ସେମାନେ ସବୁ ଠିକ୍ଠାକ୍ ଅଛନ୍ତି କି ନାହିଁ।
ଗୁଡୁ, ଚାଲ ଅନ୍ୟମାନଙ୍କ କଥା ବୁଝିବା। ଆପଣମାନେ ଧୈର୍ଯ୍ୟ ଧରିକି ଏଇଠି ବସିଥାନ୍ତୁ, ଆମ୍ବୁଲାନ୍ସ ଆସିଲା ମାତ୍ରେ ମୁଁ ଆପଣମାନଙ୍କୁ ହସ୍ପିଟାଲ ପଠେଇଦେବି।
ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ସେ ବେଇମାନ ମୁଖିଆଟା କୁଆଡ଼େ ଗଲା ଯେ? ମୁଁ ତ ଏଠି ପୁରା ଫସିଗଲି ଦେଖୁଛି। ଏବେ ମାତ୍ର ଗୋଟାଏ ଜାଗା ଅଛି ଯେଉଁଠି ଯାଇକି ମୁଁ ଲୁଚି ପାରିବି, ଆଉ ସେଇଟା ହେଲା ସେ ମୁଖିଆର ଘର। ମୋତେ ସମସ୍ତଙ୍କ ଆଖି ଆଗରେ ଲୁଚି ସେଠି ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ଯେତେବେଳେ ଯାଇ ମୁଁ ଏଠୁ ବାହାରି ନପାରିଛି, ସେତେବେଳେ ଯାଏଁ ମୋତେ ଏମିତି ଲୁଚିକି ରହିବା ପାଇଁ ପଡ଼ିବ। ସେ ଏସିପି ନୀଳିମା ଯଦି ମୋତେ ପୁଣି ଥରେ ଦେଖି ପକେଇବ, ତାହେଲେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ସତ କଥାଟା କ'ଣ ମୋଠୁ ସେ ନିଶ୍ଚୟ ବାହାର କରିଦେବ। ସେ ମୁଖିଆଟା କୁଆଡ଼େ ଗଲା?